ନମସ୍କାର, ଜୟ ଜଗନ୍ନାଥ। ମୁଁ ଭୁବନ ମହାନ୍ତି। ଆଜି ଗୋଟେ ଅନୁଭୂତିର କଥା, ଛୋଟିଆ ଭିଡ଼ିଓଟେ କି ମୁଁ ସରକାରଙ୍କୁ ବା ପ୍ରଶାସନକୁ ବା ଯେଉଁମାନେ କାର୍ଯ୍ୟ କିଛି କରିପାରିବେ, ଲୋକମାନଙ୍କୁ ସାହାଯ୍ୟ କରିପାରିବେ ରାସ୍ତା ବିଭାଗରେ, ସେଇଥିପାଇଁ ଆଜିର ଭିଡ଼ିଓଟେ କରୁଛି ନିଜ ଅଭିଜ୍ଞତା ଅନୁସାରୁ। ମୁଁ ସମୟ ଅନୁସାରେ ଡେ ବାଇ ଡେ ମୋର କର୍ମସ୍ଥଳ, କାର୍ଯ୍ୟସ୍ଥଳୀ ଭୁବନେଶ୍ୱରକୁ ଯାଏ ଆସେ ବେଳେବେଳେ। ଏମିତି ବର୍ଷାର ମାହୋଲରେ ମଧ୍ୟ ଜରୁରୀ କାମ ବଶତଃ ଗାଁକୁ ଆସିବାକୁ ପଡ଼େ ବା ଗାଁରୁ ପୁଣି ଭୁବନେଶ୍ୱର ଯିବାକୁ ପଡ଼େ। ବର୍ଷା ତ ଚାଲିଥାଏ, ଯିବାକୁ ତ ପଡ଼ିବ ଆମକୁ। ଏତିକି ବେଳେ କିଛି ଗୋଟେ ଅଭିଜ୍ଞତା ମୁଁ ଯାହା ଅନୁଭବ କଲି, ଯେଉଁ ଅସୁବିଧାଟା ଅନୁଭବ କଲି, ମୋ ପରି ବହୁତ ହଜାର ହଜାର ଲୋକ, ଦୁଇ ଚାରିଟା ନିର୍ବାଚନ ମଣ୍ଡଳୀର ଲୋକ, 10-50ଟା ପଞ୍ଚାୟତର ଲୋକ ବା ଦୂର ବାଟ ତ ଲୋକ ଆସୁଥିବେ ଯାଉଥିବେ, ସେ ବିଷୟରେ ଅସୁବିଧାର କଥା ମୁଁ ଦେଖିଲି। ଭୁବନେଶ୍ୱରରୁ ମୋ ଗାଁ ପୋଡ଼ାଡିହ, ଖୋର୍ଦ୍ଧାର ପୁରା ବର୍ଡର ବା ଖୋର୍ଦ୍ଧା ଜିଲ୍ଲାର ଶେଷ ପର୍ଯ୍ୟନ୍ତ କି ଆମେ ରାଜଧାନୀରୁ ମୋଟେ 40 କିଲୋମିଟର, ସଦର ମହକୁମା ଖୋର୍ଦ୍ଧାରୁ ଆମେ 15-18 କିଲୋମିଟର, ତା ଭିତରେ ଯେଉଁ ରାସ୍ତାର ଅସୁବିଧା ଅଛି ତା ବିଷୟରେ ଆଜିର ଭିଡ଼ିଓଟେ। ମୋର ବ୍ୟକ୍ତିଗତ ଏଇଟା ମତ ମୁଁ ବା ବ୍ୟକ୍ତିଗତ ଅନୁରୋଧ ବା ମୋର ମତାମତ ବା ସଜେସନ ସରକାରଙ୍କୁ ବା ଯେଉଁ ରାସ୍ତା ବିଭାଗୀୟ ଯନ୍ତ୍ରୀଙ୍କୁ ବା ବିଭାଗୀୟ କର୍ତ୍ତୃପକ୍ଷଙ୍କୁ କି ମୁଁ ଭୁବନେଶ୍ୱରରୁ ଆସୁଥାଏ, ରାସ୍ତାରେ ଅଳ୍ପ ଟିକେ ଟିକେ ପାଣି ଜମିଥାଏ। ମୁଁ ଦିନେ ଦେଖିଥିଲି ଲାଷ୍ଟ 2-4 ଦିନ, 8 ଦିନ ବା 15 ଦିନ ପୂର୍ବରୁ, ବର୍ଷାର ସିଜିନ୍ ମାହୋଲ, ଛୋଟିଆ ଗାତଟିଏ, କଣାଟିଏ ପିଚୁରେ ହେଇଥାଏ, ପାଣି ଅଳ୍ପ ଥାଏ। ଆମେ ତାକୁ ମୋଟରସାଇକେଲ ବା କାର ବା ଅନ୍ୟ ଗାଡ଼ି ଘୋଡ଼ା ତାକୁ ପାଖେଇକିରି ଯାଆନ୍ତି ବା କିଏ ଖାଲରେ କାଚି ହେଇଯାଏ। କୌଣସି କାରଣବଶତଃ ଧୀରେ ଧୀରେ ପାଣି ପଡ଼ିକିରି ପିଚୁ ଏତେ ନଷ୍ଟ ହେଇକି ବିଶାଳ ଗାତ ମରଣ ଯନ୍ତା ହେଇସାରିଲାଣି। ଏହିପରି ଭୁବନେଶ୍ୱରରୁ ଗାଁ ପର୍ଯ୍ୟନ୍ତ ସବୁଠି ମୁଁ ଏନ୍ଏଚ୍ରେ ମଧ୍ୟ ଡିଫଲ୍ଟ ଦେଖିଛି। କିଛି ଜାଗା ତମାଣ୍ଡୋ ପାଖ ଯେଉଁ ଫ୍ଲାଏ ଓଭର ହଉ, ଏମିତି ବହୁତ ଜାଗା ଅଛି। ତ ତେଣୁ ମୋର କହିବାର ଅନୁରୋଧ ହେଉଛି, ବିଭାଗୀୟ ରାସ୍ତା ବିଭାଗୀୟ ବା ଏନ୍ଏଚ୍ ବିଭାଗୀୟ ବା ଯୋଉଠି ଆରଡି ରାସ୍ତା ବା ଷ୍ଟେଟ୍ ହାଇୱେ ରାସ୍ତା, ଯାହାର ତାଙ୍କ ଉପରେ କର୍ତ୍ତୃତ୍ୱ ଅଛି, ଯୋଉ ଅଧିକାରୀମାନଙ୍କର ଦାୟିତ୍ୱ ବା ସୁପରଭିଜନ, କିଛି ଯୋଉ ଛୋଟ କର୍ମଚାରୀ ବି ଅଛନ୍ତି, ସେମାନେ ଏଇ ବର୍ଷା ସିଜିନରେ କମ ସେ କମ ସେ ରାସ୍ତା ତକ ତାଙ୍କର ଯୋଉ ବର୍ଡର ଏରିଆ ଅଛି, ଧରନ୍ତୁ ଖୋର୍ଦ୍ଧା ଜିଲ୍ଲା ଅଛି, ତାଙ୍କ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁଠୁ ଧରିକିରି ଏମିତି ସମଥିଙ୍ଗ ସୁନାଖେଳା, ବୋଲଗଡ଼, ବେଗୁନିଆ, ସେ ରାସ୍ତା ଗୋଟେ ଦିନ ତ କମ ସେ କମ ବର୍ଷା ବେଳେ ଟ୍ରାଏଲ କରନ୍ତୁ। ଆପଣ ତାଙ୍କୁ ଖରାପ ଲାଗୁଥିବ ଯେ ଗ୍ରସ୍ତ ଖର୍ଚ୍ଚ, ତେଲ ଖର୍ଚ୍ଚ ବା ସମଥିଙ୍ଗ ସମୟ କୋଉଠୁ ଆଣିବେ। କିନ୍ତୁ ମୋର ମନେ ଅଛି, ହାଇୱେ ରାସ୍ତା ତିଆରି କରୁଥିଲେ ଆମର ଏନ୍ଏଚ୍ ବା ଟ୍ରାନ୍ସପୋର୍ଟ ମିନିଷ୍ଟର ଯୋଉ ନୀତିନ ଗଡ଼କରୀ ମହୋଦୟ, ସେ ନିଜେ ରାସ୍ତାରେ ଇନୋଭାରେ 170 ସ୍ପିଡରେ ସେ ରାସ୍ତାରେ ପ୍ରଥମେ ଗଲେ ଯେ ଏକ୍ସପ୍ରେସ ହାଇୱେ ହଉଛି, ଯଦି ମୁଁ ରାସ୍ତା ସଡ଼କ ବିଭାଗ ମନ୍ତ୍ରୀ ହେଇକିରି ମୁଁ ନ ଯାଇପାରିବି, ମୁଁ ରାସ୍ତାର ଖାଲ ଖମା ଅସୁବିଧା ଅଭାବକୁ ଅନୁଭବ ନ କରିବି, ମୋ ପରେ ଲୋକମାନେ ଯିବେ କେମିତି? ଯଦି କିଏ ମରି ହଜିଯିବ, ଖାଲ ଖମା ହବ, ଆକ୍ସିଡେଣ୍ଟ ହବ, ବ୍ଲାକ୍ ସ୍ପଟ ହବ, ଏ ସବୁକୁ ହଉଛି ନା ନାହିଁ? ଏତେ ସ୍ପିଡରେ ଗଲେ ମୁଁ 3 ଘଣ୍ଟା ବା 2 ଘଣ୍ଟାରେ କଭର କରିବି ନା ନାହିଁ? ଏବେ ତ ବହୁତ ରାସ୍ତା ବଢିଆ ଡେଭଲପ କରୁଛନ୍ତି। ନୀତିନ ଗଡ଼କରୀ ମହୋଦୟ, ଶିଖନ୍ତୁ ତାଙ୍କଠୁ। ସେ ନିଜେ ଗାଡି ଆଗରେ ସେଫ୍ଟି ବେଲ୍ଟ ମାରିକିରି ଏତେ ସ୍ପିଡରେ ବି ଗଲେ। ହାଇୱେ, ଏକ୍ସପ୍ରେସ ହାଇୱେ ଯେମିତି ଏକ୍ସପ୍ରେସ ଭଳିଆ ଯିବା ଦରକାର, ସେ କାହିଁ ଯାଉଥିଲେ? ତ ତେଣୁ ତାଙ୍କ ପରି ଯଦି ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମହୋଦୟ ମାନେ ହୁଅନ୍ତୁ, ଜେଇ ମାନେ ହୁଅନ୍ତୁ ବା ଷ୍ଟାଫ ଯେଝା ଯେଝା ସର୍କଲରେ ତାଙ୍କ ତାଙ୍କ ଭିତରେ ରୋଷ୍ଟରରେ ବା ବଣ୍ଟା ଯାଇକିରି ସେମାନେ ପିଚୁରେ ଗୋଟେ ଘେରା ବୁଲିକି ଆସନ୍ତେ, ସେମାନେ କନଫର୍ମ ହେଇଯାନ୍ତେ ଆମେ କହିବା ପୂର୍ବରୁ ଯେ ତାଙ୍କ ଅଧୀନରେ ଥିବା ରାସ୍ତା କେତେ ଖରାପ, କୋଉଠି କାମ ମାଗୁଛି, କୋଉଠି ଆବଶ୍ୟକତା ପଡୁଛି ପିଚୁ ପକେଇବା, କୋଉଠି ଆବଶ୍ୟକତା ପଡୁଛି କଲଭର୍ଟ ତିଆରି କରିବା, କୋଉଠି ପ୍ୟାକଅପ୍ ଦେବା, କୋଉଠି ବାଉଣ୍ଡ୍ରି ୱାଲ୍ କରିବା, କୋଉଠି ସିଗ୍ନାଲ୍ସ ମାରିବା। ଏହିପରି ହଉନାହିଁ, ଆପଣମାନେ ବୁଲୁନାହାନ୍ତି ବୋଲି ଆମର ରାସ୍ତାଘାଟ ବ୍ଲାକ୍ ସ୍ପଟ ହଉଛି, ଆକ୍ସିଡେଣ୍ଟ ହଉଛି, ରାସ୍ତାଘାଟ ଧୀରେ ହଉଛି। ମୋର ମନେ ଅଛି, ଯୋଉଠି ରାସ୍ତା କାମ ହଉଥିଲା ଏବେ ଏନ୍ଏଚ୍ରେ ବା ପୁବୁସାହି ପାଖରେ ଖଣ୍ଡେ ରାସ୍ତା, ହଁ, ରାସ୍ତା ଅଣ୍ଡର କନଷ୍ଟ୍ରକ୍ସନ ଅଛି, ଫିର ବି ଯୋଉ 5-6 ଦିନ ଲଗାତାର ବର୍ଷା, ଲଗାଣ ବର୍ଷା ଯୋଗୁଁ ଏତେ ଖାଲ ହେଇଯାଇଛି, ମାନେ ସେଠି ଗାଡି ପୁରା ଆମ୍ବୁଲାନ୍ସର ଅବସ୍ଥା ଖରାପ। ମୁଁ ସେଠି ଆସୁଥିଲି, ମୁଁ ଦେଖୁଥିଲି, ଭାରି ଦୁଃଖ ଲାଗିଲା। ତ ସେଇଠି ଯୋଉ ଜେସିବି ପାଖରେ ବି ଅଛି, ସେ ଯୋଉ କଣ୍ଟ୍ରାକ୍ଟର ମହୋଦୟଙ୍କର ସବୁ ଜିନିଷପତ୍ର ସେଇଠି ଥୁଆ ହେଇଛି, ସାମାନ, ସେ ଚାହିଁଲେ ଟିକେ ଡଷ୍ଟ ଗୁଣ୍ଡ ସମଥିଙ୍ଗ ପକେଇକି ଟିକେ ମେକଅପ୍ କରନ୍ତେ ତ ଲୋକ ଭଲରେ ଯାଆନ୍ତୁ। ଲୋକଙ୍କ ସ୍ୱାର୍ଥକୁ ଆପଣ ଦେଖୁନାହାନ୍ତି, ଯାହା ପାଖରେ ଦେଖିବାର ସାମର୍ଥ୍ୟ ଅଛି, ଯାହାକୁ କ୍ଷମତା ଦିଆଯାଇଛି, ଆପଣ କରୁନାହାନ୍ତି। ଏଇଟା କ'ଣ ଭଲ ହଉଛି? ଆମେ କେତେ କାହାକୁ କହିବୁ? ଆମେ ସାଧାରଣ ଜନତାଟି, ଆମେ କେତେ କାହାକୁ କହିବୁ? ତେଣୁ ଖରାପ ରାସ୍ତାରେ, ଆଜିର ଯୋଉ ବିଷୟ କହିଲା ଭଳିଆ, ଖରାପ ରାସ୍ତାରେ ସମସ୍ତେ, ଚାହେ ରାଜନେତାଟି ହୁଅନ୍ତୁ, ଏଇପରି ହଜାର ହଜାର ରାଜନେତା ଯାଉଛନ୍ତି। ମୋ ବାଘମାରି ଖୋର୍ଦ୍ଧା ରାସ୍ତାରେ ସେ ପଶ୍ଚିମ ଓଡ଼ିଶାଠୁ ଧରିକି କଳାହାଣ୍ଡି, କନ୍ଧମାଳ, ଫୁଲବାଣୀ ସମସ୍ତ ବିଧାୟକ, ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ସବୁ ଯାଉଛନ୍ତି। କ'ଣ କରାଯିବ? ରାସ୍ତା ସମାଧାନ ହେଇପାରୁନି। ଏ ଗୋଟେ ଛୋଟ କଥା। ମୋ ବାଘମାରି ପାଖରେ ରାସ୍ତା ତିଆରି ହେଉଛି, ଅଣ୍ଡର କନଷ୍ଟ୍ରକ୍ସନ ଆରମ୍ଭ ହେଉଛି, ତାପରେ ଫିର ବି ଲୋକଙ୍କ ସ୍ୱାର୍ଥ ଟିକେ ଆପଣ ଦେଖନ୍ତୁ।
ଛାଡ଼ି ଦିଅନ୍ତୁ, ଏଇଟା NH under construction ଅଛି, ଚଳିବ ଆପଣ କନଷ୍ଟ୍ରକ୍ସନ। ବାକି ରହିଲା କଥା ଷ୍ଟେଟ୍ ହାଇୱେ। ମୁଁ ବିଗତ ଦିନର କଥା ଶୁଣୁଥାଏ, ବିଧାନସଭା ପାଖରେ ଥାଏ ଜଣେ ମହୋଦୟ, ସେ ବୋଧହୁଏ କ୍ଷମତାଶାଳୀ ଜଣେ ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି ମନ୍ତ୍ରୀଙ୍କର ବୋଧହୁଏ। ସେ ଦିନଟେ ବାଙ୍କି ଆସିଥିଲେ ଏ ସିମରଠୁ ଖରାପ ରାସ୍ତା ବୋଲି। ସେ RD ମିନିଷ୍ଟରଙ୍କର ପ୍ରାଇଭେଟ ସେକ୍ରେଟାରୀଙ୍କୁ ବୋଧହୁଏ କି କୌଣସି ଜଣ ମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀ କହୁଛନ୍ତି, "ଭାଇ, ମୁଁ ବାଙ୍କି ଯାଇଥିଲି ଗଲା କାଲି, ସିମରଠୁ ରାସ୍ତା ଏତେ ଖରାପ ପଡ଼ିଲା, ଉଫ୍ କହନି, ତାକୁ କିଛି ତ କିଛି ପଇସା ସାଙ୍କସନ କରନ୍ତୁ।" କିନ୍ତୁ ନିଜେ ଅନୁଭବ କରୁଛନ୍ତି କଷ୍ଟଟାକୁ। ତେଣୁ ମୋର ଅନୁରୋଧ, ଉପରିସ୍ଥ ବଡ଼ ବଡ଼ କର୍ମଚାରୀମାନେ, ଯେମିତି ଆମର 5T ସଚିବ ବୁଲୁଛନ୍ତି ରାସ୍ତାଘାଟ, ଭଲ ମନ୍ଦ, ମନ୍ଦିର ମସଜିଦ, ସେ ଯୋଉ ରାସ୍ତା ଯାଉଥିବେ, ସେ ନିଶ୍ଚିତ ସେ ରାସ୍ତା କାମ ହେଇଯାଉଥିବ, ନୋ ଚାନ୍ସ। ମଝିରେ କିଛି ସମୟ ମୁଁ ବହୁତ ଦିନ ପୂର୍ବେ ଦେଖିଥିଲି, 2-4 ବର୍ଷ ପୂର୍ବେ ସୁବ୍ରତ ବାଗଚି ମହୋଦୟ ମଧ୍ୟ ବୁଲୁଥିଲେ ରାସ୍ତାଘାଟ। 30,000 ଗଲା ଭଳିଆ 8,000 ଗାଁକୁ ବୁଲିଛନ୍ତି, 30,000 କିଲୋମିଟର ବା କେତେ କିଲୋମିଟର ବୁଲିଛନ୍ତି ତା କହିହେବନି, ସେଟା ଗୋଟେ ବାଇଟ୍ସରେ କହୁଥିଲେ। ତେଣୁ କହିବା ଉଦ୍ଦେଶ୍ୟ, ଯୋଉ ସଚିବମାନେ ଅଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ଆପଣ ରାସ୍ତା ଯାଉଛନ୍ତି, ଟିକେ ରାସ୍ତା ଯୋଉଠି ଖରାପ ଅଛି, ପ୍ଲିଜ ସେଟା ସାହାଯ୍ୟ କରନ୍ତୁ, ରାସ୍ତାଟାକୁ କରିଦିଅନ୍ତୁ। ମୋ ଗାଁକୁ ବିଧାୟକ ମହୋଦୟ ଆସୁଛନ୍ତି, ପୂର୍ବତନ ମନ୍ତ୍ରୀ ଭଲ ମନ୍ଦ ଆସୁଛନ୍ତି, ସିମରଠୁ ଏଇ ଯୋଉ 2-3 କିଲୋମିଟର ମରଣ ଯନ୍ତା ହେଇଯାଇଛି। You କାଣ୍ଟ ଇମାଜିନ୍। ମୁଁ ସେ ଫଟୋ ଭିଡ଼ିଓ ଭାଇରାଲ ବି କରିବାକୁ ଚାହୁଁନି। ମୋର କିନ୍ତୁ ମନେ ଅଛି, ଛୋଟିଆ ମୁଣ୍ଡ, ଗାଁର ଲୋକ ମୁଁ ମିଡ଼ିଆକୁ କହିକି ଦୁଇ ତିନି ଥର ଡାକିକି, ଅର୍ଗସ ହଉ, ଅନ୍ ରେକର୍ଡ ବି ଅଛି, ମୁଁ ଷ୍ଟୁଡିଓକୁ ବାଇଟ୍ସ ମଧ୍ୟ ଦେଇଥିଲି ରାସ୍ତା ଖରାପ ବୋଲି। ଯାହା ହଉ, ସେ ଧନ୍ୟବାଦ ଅର୍ଗସ ଏବଂ ବଡ଼ ଖବର ବିଷ୍ଣୁ ଭାଇ ମଧ୍ୟ ମୋତେ ସହଯୋଗ କରିଥିଲେ। ସେ ଯାହା ହଉ, ମିଡ଼ିଆ ବାଲାଙ୍କ ମାନେ ଚାପରେ ହଉ ପଛେ, ସେ ରାସ୍ତା କାମ ଦୁଇଥର ଖଣ୍ଡେ ମୁଁ ତିଆରି କରିବା ପାଇଁ ଗୁଣ୍ଡୁଚି ମୂଷା ହିସାବରେ ସାହାଯ୍ୟ କରିଥିଲି। ରାସ୍ତା କାମ ହେଇଥିଲା, କିନ୍ତୁ ସେଟା ସେଇ ଗୋଟିଏ ଲଗାଣ ବର୍ଷାରେ, ଗୋଟିଏ ଦିନ ବର୍ଷାରେ ସେ ନଷ୍ଟ ହେଇଯାଉଛି। ଏବେ ବି ତ ସେ ଯୋଉ ଡଷ୍ଟ ମୋରମ ଫୋରମ ପଡ଼ିଥିଲା, ସିମର ରାସ୍ତା ମରଣ ଯନ୍ତା ହେଇଯାଇଛି। ମୁଁ ଆଜି ଗାଡ଼ିରେ ଆସୁଥିଲି, ମୋର ଛୋଟିଆ ମୋଟର ସାଇକେଲରେ କି ପୁରା ଚକ ବୁଡ଼ି ଯାଉଛି, ଖାଲ ଖମ ମାନେ କହନ୍ତୁନି। ମୋ ଷ୍ଟାର୍ଟ ବନ୍ଦ ହେଲା, କାଦୁଅରେ ମୁଁ ପଶିଗଲି, ଫସିଗଲି ବି। ତେଣୁ କାଇଣ୍ଡଲି ମୁଁ ଅନୁରୋଧ କରୁଛି, ଯୋଉ ଆମର ମାନ୍ୟବର ବିଧାୟକ ଆସୁଛନ୍ତି, ମନ୍ତ୍ରୀମାନେ ଆସୁଛନ୍ତି ବା ପ୍ରଶାସନିକ ଅଧିକାରୀମାନେ ଏଇଠି ଆସୁଛନ୍ତି, ଯଦି ଆପଣ ନ ଆସି ପାରୁଛନ୍ତି, ଆପଣ ସୁକୁମାରିଆ ଲୋକ, ଆପଣ ବଡ଼ବଡ଼ିଆ ଲୋକ, ଆପଣ ସୂକ୍ଷ୍ମ ଲୋକ, ଆପଣଙ୍କର ପ୍ରତିନିଧି ଏଇଠି ଅଛନ୍ତି, ଆପଣଙ୍କର କର୍ମଚାରୀ ଏଇଠି ଅଛନ୍ତି। ଧରନ୍ତୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସୁନାହାନ୍ତି, ମୋ ବାପା ବି PW ଡିପାର୍ଟମେଣ୍ଟରେ ପିଚୁ ବିଭାଗରେ ପିଅନ ବି ଜଣେ ଥିଲେ। ମୋ ବାପା ଖବର କରୁଥିଲେ ଯେ ରାସ୍ତା ଖରାପ ବୋଲି, ମୁଁ ମଧ୍ୟ ଖବର କରୁଥିଲି। ମୋର ଏବେ ବି ବ୍ୟକ୍ତିଗତ ସମ୍ପର୍କ ଅଛି, ଯଦି ମୁଁ ବି କହିପାରନ୍ତି ମୁଁ। କିନ୍ତୁ ଆମ କଥା ଶୁଣୁଛି କିଏ? ଜନପ୍ରତିନିଧି ସେଠି ସରପଞ୍ଚ ମହୋଦୟ ଅଛନ୍ତି, ଗାଁ ବାଲା ଅଛନ୍ତି, କେହି ବି କିଛି ନାହିଁ। ତେଣୁ ଏ ଖରାପ ରାସ୍ତାରେ ଗାଁ ବାଲା ବି ଖରାପ, ରାସ୍ତାରେ ବିଧାୟକ ମଧ୍ୟ ଖରାପ, ରାସ୍ତାରେ ଜନପ୍ରତିନିଧି ମଧ୍ୟ ଖରାପ, ରାସ୍ତାରେ ପ୍ରଶାସନିକ ଅଧିକାରୀ ମଧ୍ୟ ଖରାପ, ରାସ୍ତାରେ ନିର୍ବାହୀ ଯନ୍ତ୍ରୀ, ଅନ୍ୟାନ୍ୟ ଅନ୍ୟାନ୍ୟ କୁଶଳୀ ବିଭିନ୍ନ ଲୋକ। ମୁଁ ଆଜି ଦେଖୁଛି ରାସ୍ତାରେ ଖଣ୍ଡେ ଖାଲ ହେଇଛି, ସେ ଦି ଖଣ୍ଡ ପଥର ଥୋଇ ଦେଇଛନ୍ତି, ରାସ୍ତା ଗାଡ଼ି ମଟର ଜାମ୍ ହଉଛି। କିନ୍ତୁ ତମେ ଦୁଇଟା ପଥର ପକେଇବା ଦି ଗାଣ୍ଡୁ ମାଟିଆ ପକେଇ ଦେଇଥିଲେ ଖାଲ ସମାଧାନ ହେଇନଥାନ୍ତା? ମାନସିକତା ବଦଳନ୍ତୁ ଭାଇମାନେ। ସେ ରୁଗ୍ଣ ହେଇଯାଇଥାଇପାରେ ସେ PW department, ସେ ଯୋଉ ରାସ୍ତା ବିଭାଗ, ସିଏ ରୁଗ୍ଣ ହେଇଯାଇଥାଇପାରେ, ସେମାନଙ୍କର ମାନସିକତା, ସେମାନଙ୍କର କାର୍ଯ୍ୟଦକ୍ଷତା ରୁଗ୍ଣ ହେଇଯାଇଥାଇପାରେ। ଜନପ୍ରତିନିଧି ଆମେ ଯାହାକୁ ପସନ୍ଦ କରିଛେ, ଭୋଟ ଦେଇଛେ, ତାଙ୍କର ପରିଶ୍ରମ ବା ନିଷ୍ଠା। କିନ୍ତୁ ଆପଣ ତ ସୁଧୁରି ଯାଆନ୍ତୁ। ଏବେ ବିଗତ ଦିନ ଏଇ ଲାଷ୍ଟ ବିଧାନସଭାରେ 8-15 ଦିନ ତଳେ ମୁଁ ଶୁଣୁଥିଲି, ବିଧାୟକମାନେ ତାଙ୍କର ଫଣ୍ଡସ୍ ବଢ଼ାଇବା ପାଇଁ, ଲ୍ୟାଡ୍ସ ଫଣ୍ଡ ବଢ଼ାଇବା ପାଇଁ ଚାହୁଁଥିଲେ। ସେଥିରୁ 2 କୋଟି ସମଥିଙ୍ଗ ଅଛି। ଶିକ୍ଷା ପାଇଁ 50 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ ଜଣେ ବିଧାୟକ, ଜନପ୍ରତିନିଧି। ଆଉ 50 ଲକ୍ଷ ଟଙ୍କା ରାସ୍ତାଘାଟ ପାଇଁ, ସିମେଣ୍ଟ ଢଳେଇ ହଉ, ଅନ୍ୟାନ୍ୟ ଅନ୍ୟାନ୍ୟ ହଉ। 50 ଲକ୍ଷ ଟଙ୍କାରୁ ମୋ ସିମର ରାସ୍ତାକୁ ମୋ ମାନ୍ୟବର ବିଧାୟକ ଯଦି ଟିକେ ଚାହାନ୍ତେ, କିଛି କାମ କରିପାରନ୍ତେ। ଗୋଟେ ପୁଣି ଯୋଜନା ବୋର୍ଡ ଅଧ୍ୟକ୍ଷ ଅଛନ୍ତି। ତେଣୁ ମୋ ନିବେଦନ ତାଙ୍କୁ, ମୋ ନିବେଦନ, ମୋର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର RD ବିଭାଗ ହୁଅନ୍ତୁ ବା MDR 77 ମୋ ରାସ୍ତାଟା, ତାକୁ ଟିକେ ପ୍ଲିଜ ସମାଧାନ କରନ୍ତୁ। ମୋର ଅନୁରୋଧ ସେଇ ଯୋଉ ସିମର ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ କି ସେ ରାସ୍ତାଘାଟ ଅସୁବିଧା ହେଇଛି, ଏଠି ଅସୁବିଧା ହେଇଛି, ତାର ଢଳେଇ ଆବଶ୍ୟକତା କରୁଛି। କାହିଁକି ନା ପିଚୁ ବାରମ୍ବାର ମୁଁ ମୋର 10 ବର୍ଷର ଏକ୍ସପିରିଏନ୍ସ ମୁଁ କହି ଆସୁଛି, ଦୁଇ ତିନିଟା କଲଭର୍ଟ ବା ଛୋଟ ଶଙ୍ଖ ଥିଲା, ସେଇଟାକୁ ଲୋକମାନେ ବୋଧେ ଆବଦ୍ଧ କରିଦେଲେଣି ବା ତେଣୁ କ'ଣ ହେଇଛି, ଆପଣ ସରକାରୀ ଦଳ କଳ ଚାପ ପକେଇକି ପୁଣି ବ୍ରିଜ ତିଆରି କରନ୍ତୁ। ଯଦି ଛୋଟ ଛୋଟ କଲଭର୍ଟ ବା ପାଇପ୍ ନଳା ବସେଇ ଦିଅନ୍ତେ, ପାଣି ଏମୁଡୁ ସେମୁଡୁକୁ ଭଲରେ ଏପଟୁ ସେପଟୁ ପାସ୍ କରିଯାଆନ୍ତା, ଆଉ ପିଚୁ ନଷ୍ଟ ହୁଅନ୍ତା ନାହିଁ। ନାଇଁ ତ ଆପଣ ଢଳେଇ ରାସ୍ତା କରନ୍ତୁ, କଳାପଥର ପଟକୁ ଯେମିତି ହୋଇଛି। ତେଣୁ କାଇଣ୍ଡଲି ଆପଣ ଯେତେବେଳେ ବଡ଼ ବଡ଼ ପ୍ରତିନିଧିମାନେ ଆସୁଛନ୍ତି, ସେ ସରପଞ୍ଚ, ନେତା, ମନ୍ତ୍ରୀ ଛାଡ଼ନ୍ତୁ, ଗରିବ ଲୋକ ଖଟିକି ଆସେ ରାସ୍ତା ପାଖ, ସେ ରୋଡ ତଳ ଜମିବାଲାକୁ ପଚାରନ୍ତୁ କ'ଣ ହେଇପାରେ, କ'ଣ ଭଲ। ଅଦରୱାଇଜ ଆପଣ ବର୍ଷା ଦିନେ ନିଜେ ଆସିକି ନିଜେ ଷ୍ଟଡି କରି ନିଅନ୍ତୁ। ଅଦରୱାଇଜ ଆହୁରି ଛାଡ଼ି ଦିଅନ୍ତୁ, ମିଡ଼ିଆ ବାଲାକୁ ପଚାରି ଦିଅନ୍ତୁ ଯେ ପୁରୁଣା ରେକର୍ଡଟା ମୋତେ ଟିକେ ଦେଖେଇଲେ, ସିମରରୁ ଗଁପୁର କୋଟପଲା ରାସ୍ତା କ'ଣ ହେଇଛି ବୋଲି। କାଇଣ୍ଡଲି ଟିକେ ସାହାଯ୍ୟ କରନ୍ତୁ।
ଲୋକଙ୍କୁ ସେବା କରନ୍ତୁ। ଆଉ ଲୋକଙ୍କ ପାଇଁ ଆପଣ ପଇସା ପାଉଛନ୍ତି, ଲୋକଙ୍କ ପାଇଁ ଆପଣ ଜନପ୍ରତିନିଧିର ଆଖ୍ୟା ପାଉଛନ୍ତି, ଲୋକଙ୍କ ପାଇଁ ଆପଣ ସମ୍ମାନ ପାଉଛନ୍ତି। ଆମେ ଗରିବ ଲୋକ, ନିରକ୍ଷର ଲୋକ ବା ଭଲରେ ଜାଣିନୁ, ଜାଗ୍ରତ ହେନୁ ଲୋକ ବୋଲି କଣ ଆପଣ ଜାଗ୍ରତ ହେଇନାହାନ୍ତି? ଆମେ କାହାକୁ କିଛି କହିପାରୁନୁ, ଆମ ପାଖରେ ବଳ, ସାମର୍ଥ୍ୟ, ଶକ୍ତି ନାହିଁ ବୋଲି କଣ ଆପଣଙ୍କ ପାଖରେ ଶକ୍ତି ସାମର୍ଥ୍ୟ ନାହିଁ? ତେଣୁ ଆମେ ନିରୀହ ଲୋକ ବୋଲି ସହିଯାଉଛୁ, କିନ୍ତୁ ଆପଣ ସହନ୍ତୁ ନାହିଁ। ତ ମୋର ଏଇ ରିକ୍ୱେଷ୍ଟ ସମସ୍ତଙ୍କୁ, ସେ ଜନପ୍ରତିନିଧି ହୁଅନ୍ତୁ, ମାନ୍ୟବର ବିଧାୟକ ହୁଅନ୍ତୁ, ମାନ୍ୟବର ସରପଞ୍ଚ ମହୋଦୟ ହୁଅନ୍ତୁ ବା ବୁଦ୍ଧିଜୀବୀ ମାନେ ହୁଅନ୍ତୁ, ମିଡ଼ିଆ ଭାଇମାନେ ବହୁତ ସହଯୋଗ କରିଛନ୍ତି। ଗଲା କାଲି ମୁଁ ଦୁର୍ଗା ଭାଇକୁ ବି କଥା ହଉଥିଲି କଳିଙ୍ଗ, ସେ କହିଲା ଆମକୁ ଲାଜ ଲାଗୁଛି ବାରମ୍ବାର ମିଡ଼ିଆ ଦେଖେଇ ଦେଖେଇ, କ'ଣ କରିବୁ, ନିଜ ଗାଁ ଏହିପରି ହେଇଛି, କିନ୍ତୁ ନିଷ୍ଠୁର ହେଇଯାଉଛନ୍ତି ରାସ୍ତା ବିଭାଗ। ଆଚ୍ଛା, ରାସ୍ତା ଏମିତି ଖାଲ ହବାର କାରଣ ମୋ ଯୋଉ ଜେଇ ବନ୍ଧୁମାନେ, ଯୋଉ ସୁପରଭିଜନ ଅଫିସର ମାନେ ଅଛନ୍ତି, ସେମାନେ ତ ତାଙ୍କ ରାସ୍ତାରେ ବୋଧେ ବୁଲୁଥିବେ, ସେମାନଙ୍କୁ ଜଣା ରାସ୍ତା କାମ କେତେ ମଜବୁତ କରାଯାଏ ଜଣା। ଏମିତି କରୁଛନ୍ତି ସବୁଆଡ଼େ ବି ରାସ୍ତା କାମ ଠିକ ହଉଛି। ମୋ ରାସ୍ତା ପର୍ଟିକୁଲାର ମୋ ସୀମାର କାହିଁ ଖରାପ ହଉଛି? ମୋ ଗାଁ ପାଖକୁ ମୁଁ ଡେଲି ଡେ ବାଇ ଡେ ଯିବା ଆସିବା କରୁଛି, ମୋ ଉପରେ ହଜାର ହଜାର ଲୋକ ଯାଉଛନ୍ତି। ଆଜି ମୁଁ କାଲି ଦେଖୁଥିଲି, ଆଜି ଅଟୋ ମା ମାନେ ବସିଛନ୍ତି, ଅଟୋ ଜାମ୍ ହେଇଗଲା, ସେ ଖାଲିରେ ଫସିଗଲା, ତାକୁ ପୁଣି ଆମେ ହାତ ମାରିଲୁ। କ'ଣ ପାଇଁ? ଆମେ କାହିଁ ସାହାଯ୍ୟ କରିବୁ ଯଦି ଆମେ କେହି ନଥାନ୍ତୁ? ତେଣୁ ମା ମାନେ, ଆପଣ ଜନତା ମାନେ, ଆପଣ ଅଞ୍ଚଳବାସୀ ମାନେ, ଯୋଉ ପାସେଞ୍ଜର ବାଟୋଇ ମାନେ ଯାଉଛନ୍ତି, ଆପଣ ଜାଗ୍ରତ ହୁଅନ୍ତୁ। ଆପଣ ସମସ୍ତଙ୍କର ଚିହ୍ନା ପରିଚୟ ଅଛନ୍ତି, ଆପଣ ସମସ୍ତଙ୍କର ପ୍ରଶାସନିକ ଅଧିକାରୀ ଭଲ ମନ୍ଦ କହିପାରିବେ। ଆପଣ କୁହନ୍ତୁ, ଜଣାନ୍ତୁ, କାଳେ ହେଇଯିବ କି? ମୁଁ ମାନ୍ୟବର ମୋର ନୂଆ ଜିଲ୍ଲାପାଳ ମହୋଦୟ ଆସିଛନ୍ତି, କେ ସୁଦର୍ଶନ ଚକ୍ରବର୍ତ୍ତୀ ମହୋଦୟ, ଜଣେ ଭାରତୀୟ ପ୍ରଶାସନିକ ଅଧିକାରୀ। ଆପଣଙ୍କ ନାମ ଆମେ ବହୁତ ଶୁଣିଲୁଣି ଖୋର୍ଦ୍ଧାରେ, ଆପଣଙ୍କର ଆକ୍ଟିଭ ଦେଖିଲୁଣି, ଆପଣଙ୍କର କାମ ହସ୍ପିଟାଲ ହଉ ସ୍କୁଲରେ କରୁଛନ୍ତି। କାଇଣ୍ଡଲି ପ୍ଲିଜ ମୋ ସ୍କୁଲଟାକୁ ଆଉ ମୋ ରାସ୍ତାଟାକୁ ଆପଣ ଖାଲି ଚାଲି ଆସନ୍ତେ, ମୁଁ ବି ଦେଖନ୍ତି ଆପଣ ଯୋଉ ଚାଲି ଆସିଲେ କେମିତି ରାସ୍ତା କାମ ନ ହବ, ମୁଁ ଟିକେ ଦେଖିବି। ଆପଣ ଯଦି କାଇଣ୍ଡଲି ମୋ ସ୍କୁଲକୁ ଆସିବାର ଅଛି, ମୋର ଟିକେ ଅସୁବିଧା ଅଛି ସ୍କୁଲ ପାଇଁ, ଆପଣ ଆସନ୍ତୁ, ସେ ରାସ୍ତା ଅଟୋମେଟିକ ସଜ ହେଇଯିବ। ଆପଣ ଏତେ ଖାଲରେ ଫେରିଲା ବେଳକୁ ରାସ୍ତା କାମ ହେଇଯାଇଥିବ, ମୁଁ ନିଶ୍ଚିତ। ଆପଣ ସହିପାରିବେନି ସେ ଏତେ ଖଣ୍ଡିଆ ଖାବରା ରାସ୍ତାକୁ, ମରଣ ଯନ୍ତାଠୁ ସାର ଅଧିକା। ତେଣୁ ଏତକ ଖରାପ ରାସ୍ତାରେ ସମସ୍ତେ ଯାଉଛନ୍ତି। ଆମେ ଚେଷ୍ଟା କରିଲୁ ଗୁଣ୍ଡୁଚି ମୂଷା ଭଳିଆ ବା ଘରଚଟି ଭଳିଆ ଠୋପାଏ ପାଣି ପକେଇ ନିଆଁ ଲିଭାଇବା ପାଇଁ, ମୁଁ ଜାଗ୍ରତ କରିବା ପାଇଁ ମୁଁ ଆଜି କଥା ହେଇକି ବି ଆସୁଥିଲି କିଛି ଲୋକଙ୍କୁ। ମୁଁ ଚେଷ୍ଟା କରିବି ଯେତିକି ପାରୁଛି, ଏ ଭିଡ଼ିଓ ମାଧ୍ୟମରେ ବି କହିଲି, ମୁଁ ଚେଷ୍ଟା କରିବି ମୋ ବାପାଙ୍କ ପୁରୁଣା ଅଫିସ ପୂର୍ତ୍ତ ବିଭାଗରେ କହିବା ପାଇଁ। ମୁଁ ପୂର୍ତ୍ତ ବିଭାଗ ଯେଉଁ ଅଛି ଆମ ସଚିବାଳୟ ଭିତରେ, ମୁଁ ତାଙ୍କର ଜଣେ କର୍ମଚାରୀଙ୍କୁ ମଧ୍ୟ ଅନୁରୋଧ କରିଥିଲି ଖବର ଦେବା ପାଇଁ ବୋଲି। ମୁଁ ଚେଷ୍ଟା କରିବି, ସେ ତ ରିଟାୟାର୍ଡ ହେଇଗଲେଣି ଏବେ, ଚିହ୍ନା କଥା ହୋଇଥିଲି। ମୁଁ କରିବି ଯେତିକି ଆମେ ପାରିବୁ, ଗୁଣ୍ଡୁଚି ମୂଷା ପାରିବୁ। ମୁଁ ତିନିଥର ମିଡ଼ିଆକୁ ଡାକିକି ରାସ୍ତା କାମ କରିପାରିଲି, ମାନେ ଗୋଟେ ବିଧାୟକ କରିପାରିବେନି? ଏବେ ମୁଁ ଶୁଣୁଛି ଯେ ରାସ୍ତା କାମ ଢଳେଇ କରିବା ପାଇଁ କହିଛନ୍ତି। ଯଦି କିଏ ସତରେ ଏଇଟା ହେଉଛି, ତାହେଲେ ତାଙ୍କୁ ଧନ୍ୟବାଦ, ସେ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଯିଏ ଆମର ଢଳେଇ ରାସ୍ତା କରିଦେଉଛନ୍ତି। ରାସ୍ତାଘାଟ ଠିକ କରିବେନି? ସ୍ୱାଧୀନତା 75 ବର୍ଷ ଆମେ ପାଳନ କରୁଛୁ। ଠିକ ଅଛି, କ'ଣ କହିବି, ଭାରି ମନରେ ଅବସାଦ ରହିଛି। ରଖୁଛି। ଦେଖିବା ଖରାପ ରାସ୍ତାରୁ କେବେ ଭଲ ରାସ୍ତାକୁ ଆମ ସମସ୍ତ ମାନସିକତା ଆମର କର୍ତ୍ତୃପକ୍ଷ ଯାଉଛନ୍ତି, ଏହା ହିଁ କହିବି। ଦେଖିବା। ଜୟ ହିନ୍ଦ, ଜୟ ହିନ୍ଦ।